ଥିଲେ, କାହିଁକିନା ମୋର ଏବେ ଯାହା ଖବର ମିଳିଛି, ପୁରୁଣା କଟକର ଜଣେ ବନ୍ଧୁ ଆସିଛନ୍ତି ବୌଦ୍ଧର ପୁରୁଣା କଟକରୁ, ଯାହାଙ୍କର ଚୋରି ବାଇକ୍କୁ ଆମେ ଉଦ୍ଧାର କରିଛୁ। ତେଣୁ ଏମିତି ଆମେ ନେକ୍ସଟ କାମ ହେବ ଏ 23ଟି ଯାକ ଯେଉଁ ବାଇକ୍, ତାକୁ କେମିତି ଟ୍ୟାଗ୍ କରିବୁ ଅରିଜିନାଲ ଓନରଙ୍କ ସହିତ।
ଆନ୍ଧ୍ରର ଇଚ୍ଛାପୁରମରୁ ଗୋଟେ ଗାଡ଼ି ଚୋରି ହେଇଛି, ଓଡ଼ିଶାରେ ଜବତ ବା ଭୁବନେଶ୍ୱରରେ। ଇଏ କ'ଣ ରାକେଟ ଗୋଟେ ଷ୍ଟେଟ୍?
ପ୍ରଥମ କଥା ହେଲା, ବାଇକ୍ ଚୋରିଟା ଗୋଟେ କମନ୍ ଫର୍ମ ଅଫ୍ କ୍ରାଇମ୍, ଯେଉଁଟା ଅନ୍ତତଃ ପକ୍ଷେ ବିଗତ 20 ବର୍ଷ ହେଲା ଆମେ ଦେଖୁଛୁ। ବାଇକ୍ ଚୋରଙ୍କର ଗୋଟେ ନର୍ମାଲ ମୋଡସ୍ ଅପରାଣ୍ଡି ହେଲା, ଯଦି ସେମାନେ ଅନ୍ୟ ରାଜ୍ୟକୁ ସିଫ୍ଟ କରିଦେବେ ବାଇକ୍ଟାକୁ, ତାହେଲେ ଧରା ପଡ଼ିବା ଏତେ ସହଜ ହେବନି। ଯେଉଁ ର୍ୟାକେଟ୍ କହିଲେ, ବାଇକ୍ ଚୋରି ଗୋଟେ ବହୁତ ବଡ଼ ଫର୍ମର ଚୋରି ବୋଲି ଚୋରମାନେ ଗଣତି କରନ୍ତିନି। ଗୋଟେ ଚୋର 15-20 ବାଇକ୍ ନେଲା, ତାକୁ ବିକିଦେଲା, ଇଏ ଗୋଟେ ର୍ୟାକେଟ୍। କିନ୍ତୁ ଏ ର୍ୟାକେଟ୍ର ଯେଉଁ ଡାଇମେନସନ୍ଟାକୁ ଆପଣ ଏକ୍ଜାକ୍ଟଲି କହିପାରିବେନି। ଏଇ ଯେଉଁ କଥାଟି କହିଲେ, ଆନ୍ଧ୍ର ଶ୍ରୀକାକୁଲମ ଅଞ୍ଚଳରୁ ବାଇକ୍ ଚୋରି ଏଠି ବିକ୍ରି ହେବା, ୟେସ୍। କିନ୍ତୁ ଆଜି ଦିନରେ ଆମର ଆପଣ ଜାଣିଛନ୍ତି, ଯେଉଁ ବାହନ ଆଉ ସାରଥୀ ଆପ୍ଲିକେସନ୍ ରହିଛି, ତା ଦେହରେ ଯଦି ଆପଣ ଇଞ୍ଜିନ୍ ଚେସିସ୍ ନମ୍ବର କୌଣସି ଗାଡ଼ିର ଦେବେ, ତାର ଓରିଜିନାଲ ଓନର ଟ୍ରେସ୍ ହେଇପାରିବ, ଯେଉଁଟା ଆଜି ଦିନରେ ଆମକୁ ବହୁତ ସହାୟତା କରୁଛି।
ଲୋକମାନେ ସଚେତନ ହେବାର ଆବଶ୍ୟକତା ରହୁଛି ଗାଡ଼ି ପାଇଁ।
ଦେଖନ୍ତୁ ଦେଖନ୍ତୁ, ଆମେ ସବୁବେଳେ ଯଦି ଆପଣ ଦେଖିବେ, ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ ପାର୍କ ସାମ୍ନାରେ କମିଶନରେଟ୍ ପୁଲିସ ତରଫରୁ ଆମେ ଗୋଟେ ଅନୁରୋଧ, ମାନେ ଅନୁରୋଧ କରିଛୁ ଯେ ଆପଣ ଯେତେବେଳେ ଗାଡ଼ିଟିକୁ ପାର୍କ କରି ଯାଉଛନ୍ତି, ଡବଲ ଲକ୍ କରନ୍ତୁ, ଡବଲ ଲକ୍ କରନ୍ତୁ।
ପାର୍କ କରୁଛନ୍ତି କି?
ସେଥିପାଇଁ ଟିକେ ଗୁରୁତ୍ୱ ଦେବେ। କେବେ ଖାଲି ହ୍ୟାଣ୍ଡେଲ ଲକ୍ରେ ଛାଡ଼ନ୍ତୁନି, କାହିଁକିନା ନିଜ ପ୍ରପର୍ଟିର ସେଫ୍ଟିର ଦାୟିତ୍ୱ ପ୍ରଥମେ ନିଜର। ଆମର ସବୁବେଳେ କମିଶନରେଟ୍ ପୁଲିସ ତରଫରୁ ଏ ଆପିଲ୍ ଜନସାଧାରଣଙ୍କୁ ରହିଛି ଆଉ ରହୁଥିବ ମଧ୍ୟ। କିନ୍ତୁ ତା ସତ୍ତ୍ୱେ ବହୁତ ସମୟରେ ଚୋର ବି ସ୍ମାର୍ଟ ଥାଆନ୍ତି। ଚୋର ଆଜିକାଲି ଯେଉଁ ମାଷ୍ଟର କିରେ ହ୍ୟାଣ୍ଡେଲ ଲକ୍ ଖୋଲି ଦେଉଛନ୍ତି ଅନ୍ୟ ତାଲାକୁ। ତେଣୁ ଏଇଟା ଯେଉଁ କୁହନ୍ତି ଆମେ ଚୋର ପୁଲିସ ଖେଳ, ଆମର ସବୁଠୁ ବଡ଼ ଦାୟିତ୍ୱ ପୁଲିସର ରହିଛି ଚୋରି କେସ୍କୁ ବା ପ୍ରପର୍ଟି ଅଫେନ୍ସ କେସ୍କୁ କେମିତି ସମାଧାନ କରିବା ଆଉ ଚେଷ୍ଟା କରିବା ଚୋରି ଯାଇଥିବା ପ୍ରପର୍ଟିକୁ କେମିତି ରିକଭରି କରିବା। ଆଉ ସେଇ ପ୍ରଚେଷ୍ଟାରେ ଆପଣ ଦେଖନ୍ତୁ, ମାନେ ପ୍ରାୟ ଇଏ 23, ସେଦିନ 14, ଲାଷ୍ଟ 7 ଦିନ ଭିତରେ ଆମେ 37ଟି ମୋଟରସାଇକେଲ ଜବତ କରିଛୁ। ବର୍ଷ ତମାମ ଆମର ଦୁଇଟା ଜିନିଷ ପ୍ରତି ଟାର୍ଗେଟ୍ ଥାଏ, ଗୋଟେ ହେଲା ମୋଟରସାଇକେଲ ଆଉ ଦ୍ୱିତୀୟ ହେଲା ମୋବାଇଲ। ଏ ଦୁଇଟା ଯାକ ଉପରେ ଆମେ ଏଇଥିପାଇଁ ନଜର ରଖିଥାଉ। ଏ ଦୁଇଟା ଯାକ ଉପରେ ଆପଣ ନଜର ରଖିଲେ ନର୍ମାଲ କ୍ରାଇମ୍କୁ ଆପଣ କଣ୍ଟ୍ରୋଲରେ ଆଣିପାରିବେ, କମେଇ ପାରିବେ।
ସାର୍, କିଛି ବାଇକ୍ ନେଇକି କଲିକତାରେ ବିକ୍ରି କରିଥିଲେ, ଯାହାକୁ ଉଦ୍ଧାର କରାଯାଇଛି ଖବର।
ଦେଖନ୍ତୁ, ମୁଁ ଯେଉଁ କଥାଟି କହିଲି, ଆପଣ ଏଠୁ ନେଇକି ଆଉ ଗୋଟେ ରାଜ୍ୟ ବାହାରେ ବିକିଦେଲେ ବା ମୋବାଇଲଟି ବି ନେଇ ଯଦି ବିକିଦେଲେ, ତାକୁ ଟ୍ରେସ୍ କରିବା କଷ୍ଟ। କିନ୍ତୁ ଯେହେତୁ ଆମର ତଦନ୍ତକାରୀ ଅଫିସର ଏଥିପ୍ରତି ଯଥେଷ୍ଟ ଗୁରୁତ୍ୱ ଧ୍ୟାନ ଦେଇଛନ୍ତି, ଆମେ ଅନେକ ସମୟରେ ଆମର ଯେଉଁ ଚୋରି ପ୍ରପର୍ଟିକୁ ଅନ୍ୟ ରାଜ୍ୟରୁ ବି ଆଣିଥାଉ।